ସେମାନଙ୍କର ରାଜକୋଷକୁ ନିଜ ଅଧୀନକୁ ନେଇଥିଲେ। ଆଜିର ବାରଙ୍ଗର, ଯାହାକୁ ସେ ସମୟରେ ବିଜୟକୋଣ୍ଡା କୁହାଯାଉଥିଲା, କାକଟୀୟ ବଂଶର ଶକ୍ତିଶାଳୀ ରାଜା ଗଣପତିଙ୍କୁ ଯୁଦ୍ଧରେ ପରାସ୍ତ କରି ତାଙ୍କ ରାଜକୋଷକୁ ମଧ୍ୟ ସେ ନିଜ ରାଜ୍ୟକୁ ନେଇ ଆସିଲେ। 3 ବର୍ଷ ପର୍ଯ୍ୟନ୍ତ ନିରନ୍ତର ଯୁଦ୍ଧ କରିବା ପରେ ଯେତେବେଳେ ସେ ବିପୁଳ ଧନ ସମ୍ପତ୍ତି ସହ କଳିଙ୍ଗକୁ ଫେରିଆସିଲେ, ରାଜମହଲରେ ତାଙ୍କର ଭବ୍ୟ ସ୍ୱାଗତ କରାଗଲା। ରାଜମାତା କସ୍ତୁରୀ ଦେବୀ ପୁତ୍ର ନରସିଂହଙ୍କ ବୀରତ୍ୱରେ ଅତ୍ୟନ୍ତ ପ୍ରସନ୍ନ ହେଲେ ଏବଂ ପୁତ୍ର ସମ୍ମୁଖରେ ନିଜ ମନର ଅଭିଳାଷକୁ ବ୍ୟକ୍ତ କରି କହିଲେ, ତୁମ ପିତା ଶଙ୍ଖକ୍ଷେତ୍ର ପୁରୀରେ ଭଗବାନ ଜଗନ୍ନାଥଙ୍କର ଭବ୍ୟ ମନ୍ଦିର ତିଆରି କରିଛନ୍ତି। ମୁଁ ଚାହେଁ ଯେ ତମେ ପଦ୍ମକ୍ଷେତ୍ର କୋଣାର୍କରେ ତାଠାରୁ ଅଧିକ ସୁନ୍ଦର ଏବଂ ବିଶାଳ ସୂର୍ଯ୍ୟ ମନ୍ଦିର ତିଆରି କର। ନରସିଂହ ଦେବ ମାତାଙ୍କୁ ପ୍ରତିପ୍ରଶ୍ନ କଲେ, ସୂର୍ଯ୍ୟ ମନ୍ଦିର କାହିଁକି, ପୁଣି କୋଣାର୍କରେ କାହିଁକି? ରାଜମାତା କସ୍ତୁରୀ ଦେବୀ କହିଲେ, ଦ୍ୱାପର ଯୁଗରେ ଭଗବାନ ଶ୍ରୀକୃଷ୍ଣଙ୍କ ପୁତ୍ର ଶାମ୍ବ ଅତ୍ୟନ୍ତ ସୁନ୍ଦର ଓ ସୁକୁମାର ଥିଲେ। ସେ ସବୁବେଳେ ନାରଦଙ୍କୁ କୌଣସି ନା କୌଣସି କଥାରେ ବିରକ୍ତ କରିଦେଉଥିଲେ। ଦିନେ ନାରଦ ଶାମ୍ବଙ୍କୁ ଉଚିତ ଶିକ୍ଷା ଦେବା ପାଇଁ ଯୋଜନା କଲେ। ଶାମ୍ବଙ୍କ ସୁନ୍ଦରତାର ପ୍ରଶଂସା କରି ତାଙ୍କୁ ଗୋପୀମାନଙ୍କ ସହ ଜଳକ୍ରୀଡ଼ା କରିବା ପାଇଁ ଉତ୍ସାହିତ କଲେ। ଆଉ ସେପଟେ ଭଗବାନ ଶ୍ରୀକୃଷ୍ଣଙ୍କୁ ଯାଇ କହିଲେ ଯେ ଶାମ୍ବ ନିଜ ମା ସମାନ ଗୋପୀମାନଙ୍କ ସହିତ ଜଳକ୍ରୀଡ଼ା କରୁଛନ୍ତି। ଏକଥା ଶୁଣି ଶ୍ରୀକୃଷ୍ଣ ଅତ୍ୟନ୍ତ କ୍ରୋଧିତ ହୋଇ ଶାମ୍ବଙ୍କୁ ଅଭିଶାପ ଦେଲେ, ଯେଉଁ ସୁନ୍ଦର ରୂପ ପାଇଁ ତୁମର ଏତେ ଅହଙ୍କାର, ସେଇ ସୁନ୍ଦର ରୂପ ଏଇ ସଙ୍ଗେ ସଙ୍ଗେ ତମର ନଷ୍ଟ ହେଇଯାଉ। ଶାମ୍ବ ରାଜମହଲକୁ ଫେରିଆସିଲେ। ମାତା ଜାମ୍ବବତୀକୁ ଜଣାପଡ଼ିଲା ଯେ ପିତା ଶ୍ରୀକୃଷ୍ଣଙ୍କ ଅଭିଶାପ ଯୋଗୁଁ ପୁତ୍ରର ଏହି ଅବସ୍ଥା। ଏହା ଶୁଣି ସବୁ ରାଣୀମାନେ ଉତ୍ତ୍ୟକ୍ତ ହୋଇପଡ଼ିଲେ। ନାରଦଙ୍କୁ ଡକାଗଲା। ସେ ରୋଗମୁକ୍ତିର ଉପାୟ କହିଲେ। ସୂର୍ଯ୍ୟଙ୍କ ପ୍ରଥମ କିରଣ ଉଡ୍ର ଦେଶର ଏକ କୋଣରେ ପଡ଼େ, ଯାହାର ନାମ କୋଣାର୍କ। ଶାମ୍ବଙ୍କୁ ସେଠାକୁ ଯାଇ ସୂର୍ଯ୍ୟଙ୍କ ଆରାଧନା କରିବାକୁ ପଡ଼ିବ। ଅତ୍ୟନ୍ତ ଦୀର୍ଘ ଏବଂ କଠିନ ଯାତ୍ରା ପରେ ଶାମ୍ବ ନିଜ ସୈନିକ ଏବଂ ସେବକମାନଙ୍କ ସହ କୋଣାର୍କର ଚନ୍ଦ୍ରଭାଗା ନଦୀ କୂଳରେ ପହଞ୍ଚିଲେ ଏବଂ ନିତ୍ୟକର୍ମ ସମାପ୍ତି ପରେ ସେ ସୂର୍ଯ୍ୟଙ୍କ ଆରାଧନା ଆରମ୍ଭ କଲେ। ଅନ୍ନ ଜଳ ତ୍ୟାଗ କରି 12 ବର୍ଷର କଠିନ ତପସ୍ୟା ପରେ ସୂର୍ଯ୍ୟଦେବ ପ୍ରସନ୍ନ ହୋଇ ପ୍ରକଟ ହେଲେ ଏବଂ ଶାମ୍ବଙ୍କୁ ରୋଗମୁକ୍ତ ହେବାର ବରଦାନ ଦେଲେ। ପୁତ୍ର, ଆଜି ରାତ୍ରିର ଚତୁର୍ଥ ପ୍ରହରରେ ସ୍ନାନ କରିବା ସମୟରେ ନଦୀ ଶଯ୍ୟାରେ ତୁମକୁ ଯେଉଁ ବସ୍ତୁ ମିଳିବ, ତାହା ହିଁ ମୋର ପ୍ରତିରୂପ। ତାର ସ୍ପର୍ଶ ହେବା ମାତ୍ରେ ତୁମେ ଏହି କୁଷ୍ଠ ରୋଗରୁ ମୁକ୍ତ ହେବ। ଏହା କହି ସୂର୍ଯ୍ୟଦେବ ଅନ୍ତର୍ଧ୍ୟାନ ହୋଇଗଲେ। ସ୍ନାନ ପରେ ଯେତେବେଳେ ଶାମ୍ବ ନଦୀରୁ ବାହାରକୁ ଆସିଲେ, ସେ ରୋଗମୁକ୍ତ ହୋଇସାରିଥିଲେ। ତାଙ୍କ ହାତରେ ଏକ ଛୋଟ ପଥର ଥିଲା। ତାଙ୍କର ସୁନ୍ଦର ଏବଂ ସୁକୁମାର ଶରୀରକୁ ଦେଖି ସମସ୍ତ ଅନୁଚର ଏବଂ ସୈନିକ ଅତ୍ୟନ୍ତ ଆଚମ୍ବିତ ହୋଇଗଲେ। ଶାମ୍ବ ସେହି ପଥରକୁ ସେହିଠାରେ ସ୍ଥାପନ କରି ଗୋଟିଏ ଛୋଟ ମନ୍ଦିର ତିଆରି କଲେ। କିନ୍ତୁ ଯେତେବେଳେ ସେ ଜାଣିଲେ ଯେ ସୂର୍ଯ୍ୟ ପୂଜାର ବିଧିବିଧାନ ଏଠି କାହାକୁ ଜଣା ନାହିଁ, ସେ ଚିନ୍ତିତ ହୋଇଗଲେ। ସେ ପୁନର୍ବାର ଧ୍ୟାନରେ ବସିଲେ। ସୂର୍ଯ୍ୟଦେବ ପୁନଃ ପ୍ରକଟ ହେଲେ ଏବଂ ଶାମ୍ବଙ୍କ ପ୍ରଶ୍ନର ଉତ୍ତରରେ କହିଲେ ଯେ ସୁଦୂର ପଶ୍ଚିମର ଶାକ୍ୟ ଦେଶର ମାଗା ବ୍ରାହ୍ମଣମାନେ ସୂର୍ଯ୍ୟ ପୂଜାର ବିଧିବିଧାନ ଜାଣିଛନ୍ତି। ଶାମ୍ବ ଶାକ୍ୟ ଦେଶକୁ, ଯାହା ଆଜିର ଇରାନ, ଯିବା ପାଇଁ ବାହାରି ପଡ଼ିଲେ। ମାସ ମାସର ଦୀର୍ଘ ଯାତ୍ରା ପରେ 18 ଜଣ ମାଗା ବ୍ରାହ୍ମଣ ପରିବାରଙ୍କୁ ସାଙ୍ଗରେ ନେଇ କୋଣାର୍କ ଫେରିଆସିଲେ ଏବଂ ସୂର୍ଯ୍ୟ ମନ୍ଦିରରେ ପୂଜା ଆରମ୍ଭ ହେଲା। ରାଜମାତା କସ୍ତୁରୀ ଦେବୀ ନରସିଂହ ଦେବଙ୍କୁ କହିଲେ ଯେ ବିବାହର ଅନେକ ବର୍ଷ ପର୍ଯ୍ୟନ୍ତ ଯେତେବେଳେ ମୁଁ ନିସନ୍ତାନ ଥିଲି, ମୁଁ ମଧ୍ୟ ସେହି ସୂର୍ଯ୍ୟ ମନ୍ଦିରରେ ପୂଜାର୍ଚ୍ଚନା କଲି ଏବଂ ତୁମେ ମୋତେ ପୁତ୍ର ରୂପେ ପ୍ରାପ୍ତ ହେଲ। ରାଣୀ ମାତାଙ୍କ କଥା ଶୁଣି ନରସିଂହ ଦେବ କୋଣାର୍କରେ ସଂସାରର ସବୁଠାରୁ ସୁନ୍ଦର ଏବଂ ବିଶାଳ ସୂର୍ଯ୍ୟ ମନ୍ଦିରର ନିର୍ମାଣ କରିବା ପାଇଁ ମାତାଙ୍କୁ ପ୍ରତିଶ୍ରୁତି ଦେଲେ। ସଦାଶିବ ସାମନ୍ତରାୟ ମହାପାତ୍ର, ଯିଏ ଶିବେଇ ସାନ୍ତରା ନାମରେ ଲୋକପ୍ରିୟ ଥିଲେ, ନିଜର ସହଯୋଗୀ ବିଶୁ ମହାରଣାଙ୍କ ସହ ମିଶି ମନ୍ଦିରର ପ୍ରତିରୂପ ନିର୍ମାଣ କରି ରାଜାଙ୍କ ସମ୍ମୁଖରେ ଉପସ୍ଥାପିତ କଲେ। ନରସିଂହ ଦେବ ମନ୍ଦିରର ପ୍ରତିରୂପ ଦେଖି ଅଭିଭୂତ ହୋଇଗଲେ ଏବଂ ଶୀଘ୍ର ମନ୍ଦିର ନିର୍ମାଣ କାର୍ଯ୍ୟ ଆରମ୍ଭ କରିବା ପାଇଁ ଆଦେଶ ଦେଲେ।
ଦୂର ଦୂରାନ୍ତରୁ ପଥର ଆସିଲା ଗଣ୍ଡକୁ ପୋତିବା ପାଇଁ, ହେଲେ ହଜିଗଲା ଯେତେକ ପଥର, ପୋତି ସେ ହୋଇଲା ନାହିଁ, ପୋତି ସେ ହୋଇଲା ନାହିଁ। ଶିବେଇ ସାନ୍ତରା ବୁଦ୍ଧି ହଜିଗଲା, କେମିତି ହେବ ମନ୍ଦିର? ଶିବେଇ ସାନ୍ତରା ବୁଦ୍ଧି ହଜିଗଲା, କେମିତି ହେବ ମନ୍ଦିର?
ଦିନେ ସେ ଚିନ୍ତାମଗ୍ନ ହେଇ କୋଣାର୍କ ଫେରୁଥିଲେ। ଶୋଷରେ ଅତ୍ୟନ୍ତ ବ୍ୟାକୁଳ ହେଇ ପାଖରେ ଗୋଟେ ସେ କୁଟୀର ଦେଖିଲେ, ଯେଉଁଠି ଜଣେ ବୃଦ୍ଧାଙ୍କ ସହିତ ତାଙ୍କର ଭେଟ ହେଲା। ଭୋକରେ ବ୍ୟାକୁଳ ହେଇ ସେ ଗରମ ଖାଦ୍ୟକୁ ଖାଇବା ପାଇଁ ଖାଦ୍ୟ ମଝିରେ ହାତ ପୁରାଇ ଦେଲେ। ତାଙ୍କ ହାତ ପୋଡ଼ିଗଲା। ସେ ବୃଦ୍ଧା ଜଣକ ହସି ହସି କହିଲେ, ତମେ ତ ଶିବେଇ ସାଆନ୍ତରାଙ୍କ ପରି ମଝିରୁ ଖାଇବା ଆରମ୍ଭ କରୁଛ। ଏହା ଶୁଣି ଶିବେଇ ସାଆନ୍ତରା ନିଜର ଭୁଲ ବୁଝିପାରିଲେ।
ମା ରାମଚଣ୍ଡୀ ବୁଢ଼ୀ ବେଶେ ଆସି କହିଲେ ଉପାୟ ତାର।
ସାଙ୍ଗେ ସାଙ୍ଗେ ସେ କୂଅରୁ ପଥର ପକାଇବା କାମ ଆରମ୍ଭ କରାଇଲେ ଏବଂ ମନ୍ଦିର ନିର୍ମାଣ କାର୍ଯ୍ୟ ତୀବ୍ର ଗତିରେ ହେବାକୁ ଲାଗିଲା।
1200 ବଢ଼େଇ ନିହାଣ ମୂଳରେ ଗଢ଼ା ହେଲା ଅଙ୍ଗ ପରିଧି। ସପ୍ତ ଅଶ୍ୱ ସାଥେ ସମୟର ଚକ୍ର, କାରୁକାର୍ଯ୍ୟ କଳାର ନିଧି।
ଅନ୍ୟପଟରେ କଳିଙ୍ଗର ଉତ୍ତର ଦିଗର ରାଜ୍ୟମାନଙ୍କର ନବାବମାନେ ବାରମ୍ବାର ରାଜ୍ୟ ଉପରେ ଆକ୍ରମଣ କରୁଥିବାର ଦେଖି କ୍ରୋଧିତ ହୋଇ ନରସିଂହ ଦେବ ନିଜର ବିଶାଳ ସେନା ନେଇ ଆଉଥରେ ଯୁଦ୍ଧ ପାଇଁ ବାହାରି ପଡ଼ିଲେ। ସମୀପବର୍ତ୍ତୀ ଛୋଟ ବଡ଼ ରାଜ୍ୟମାନଙ୍କ ସହିତ ଶକ୍ତିଶାଳୀ ଗୌଡ଼ବଙ୍ଗର ନବାବଙ୍କୁ ମଧ୍ୟ ସେ ଯୁଦ୍ଧରେ ପରାସ୍ତ କରିଥିଲେ। ସେମାନଙ୍କଠାରୁ ପ୍ରାପ୍ତ ଅମାପ ଧନକୁ ନେଇ ସୂର୍ଯ୍ୟ ମନ୍ଦିର ନିର୍ମାଣ କାର୍ଯ୍ୟରେ ଲଗାଇଦେଲେ। 1200 କାରିଗରଙ୍କ ଅକ୍ଳାନ୍ତ ପରିଶ୍ରମ ଦ୍ୱାରା 12 ବର୍ଷ ପରେ ଏକ ବିଶାଳ ଏବଂ ଭବ୍ୟ ମନ୍ଦିର ନିର୍ମାଣ ହୋଇପାରିଥିଲା। ସେହି ସମୟର ଲୋକମାନଙ୍କର ବାସ୍ତୁଶାସ୍ତ୍ର, ଜ୍ୟୋତିଷ ଶାସ୍ତ୍ର ଏବଂ ଖଗୋଳ ଶାସ୍ତ୍ରର ଜ୍ଞାନ ଦେଖି ଆଧୁନିକ ଯୁଗର ବଡ଼ ବଡ଼ ବୈଜ୍ଞାନିକମାନେ ଆଜି ମଧ୍ୟ ଆଶ୍ଚର୍ଯ୍ୟଚକିତ ହୋଇଯାଉଛନ୍ତି। ବାରମ୍ବାର ଚେଷ୍ଟା କରି ମଧ୍ୟ ମନ୍ଦିରର ଗମ୍ବୁଜ ଉପରେ କଳସ ସ୍ଥାପିତ ହୋଇପାରିଲା ନାହିଁ। ନରସିଂହ ଦେବ ନିଜ କ୍ରୋଧ ଉପରେ ନିୟନ୍ତ୍ରଣ ରଖିପାରୁନଥିଲେ। ସେ ଧମକ ଦେଲେ ଯେ ଯଦି କାଲି ପ୍ରାତଃକାଳ ପର୍ଯ୍ୟନ୍ତ କଳସ ସ୍ଥାପନା ହୋଇପାରିବ ନାହିଁ, ତେବେ ସମସ୍ତଙ୍କ ମୁଣ୍ଡ କାଟା ହେବ। ସମସ୍ତେ ଘୋର ଚିନ୍ତାମଗ୍ନ ହୋଇଗଲେ। ଅନ୍ୟପଟରେ ମୁଖ୍ୟ ଶିଳ୍ପୀ ବିଶୁ ମହାରଣାଙ୍କ ଘରେ ଥିବା ତାଙ୍କର 12 ବର୍ଷର ପୁତ୍ର ଧର୍ମପଦ ସୂର୍ଯ୍ୟ ମନ୍ଦିରର ପ୍ରତିରୂପ ଉପରେ କଳସ ସ୍ଥାପନ କରିଦେଇ ଖୁସି ହୋଇଗଲା ଏବଂ ପିତାଙ୍କୁ ଦେଖିବା ପାଇଁ ମାଙ୍କୁ ଅନୁମତି ମାଗିଲା। ମା ନିଜ ବାଡ଼ିର ବରକୋଳିକୁ ପୁଟୁଳିରେ ବାନ୍ଧିଦେଲେ ଏବଂ କହିଲେ, ନିଜର କୁକୁର ବଳିଆକୁ ସାଙ୍ଗରେ ନେଇ କୋଣାର୍କ ଯାଅ। ବଳିଆ ନିଜ ମାଲିକକୁ ଚିହ୍ନି ପାରିଲା ଏବଂ ବିଶୁ ମହାରଣାଙ୍କ ଦେହରେ ଆସି ଘଷି ହେଲା। ଧର୍ମପଦ ପିତାଙ୍କୁ ଚିନ୍ତିତ ଦେଖି ତାର କାରଣ ପଚାରିଲା। ଚିନ୍ତାର କାରଣ ସେ କହିଲେ, କାଲି ସକାଳ ପର୍ଯ୍ୟନ୍ତ ମନ୍ଦିର ଚୂଡ଼ାରେ କଳସ ସ୍ଥାପନ ନହେଲେ ରାଜା ନରସିଂହ ଦେବ ଆମ ସମସ୍ତଙ୍କର ମୁଣ୍ଡ କାଟ କରିଦେବେ। ଏହା ଶୁଣି ଧର୍ମପଦ କହିଲା ଯେ ଯଦି ଆପଣ ଆଜ୍ଞା ଦେବେ, ମୁଁ ମନ୍ଦିର ଚୂଡ଼ାରେ କଳସ ସ୍ଥାପନ କରିପାରିବି। ଶିବେଇ ସାନ୍ତରା ଧର୍ମପଦକୁ ଅନୁମତି ଦେଲେ। ଧର୍ମପଦ ମନ୍ଦିର ଚୂଡ଼ା ଉପରେ ଚଢ଼ିଗଲା ଏବଂ କିଛି ସମୟ ଚେଷ୍ଟା କରିବା ପରେ ସେ କଳସ ସ୍ଥାପନ କରିବାରେ ସଫଳ ହେଲା। ମନ୍ଦିର ଚୂଡ଼ାରେ କଳସ ସ୍ଥାପନ ହେବା ସଙ୍ଗେ ସଙ୍ଗେ ଗର୍ଭଗୃହର ଚାରିଦିଗରେ ଲାଗିଥିବା ଚୁମ୍ବକ ଗୁଡ଼ିକର ଆକର୍ଷଣ ଦ୍ୱାରା ସୂର୍ଯ୍ୟଦେବଙ୍କ ମୂର୍ତ୍ତି ଶୂନ୍ୟରେ ସ୍ଥାପିତ ହୋଇଗଲା। ସମସ୍ତେ ଧର୍ମପଦକୁ କୁଣ୍ଢେଇ ପକେଇଲେ ଏବଂ କାନ୍ଧ ଉପରେ ବସି ନାଚିବାକୁ ଲାଗିଲେ। କିଛି କାରିଗର ସାଙ୍ଗେ ସାଙ୍ଗେ ଏହାର ବିରୋଧ କଲେ ଏବଂ କହିଲେ ଯେ ସକାଳୁ ରାଜା ଯେତେବେଳେ ଜାଣିବେ ଯେ ଏତେ ଛୋଟ ପିଲା କଳସ ସ୍ଥାପନ କରିଦେଲା, ଯାହା ଆମେ କରିପାରିଲୁ ନାହିଁ, ତ ଆମର ଆଉ ବଞ୍ଚି ରହିବା ସମ୍ଭବ ହେବ ନାହିଁ, ତେଣୁ ଧର୍ମପଦକୁ ମରିବାକୁ ପଡ଼ିବ। ଏକଥା ଶୁଣି ଶିବେଇ ସାନ୍ତରା ଅତ୍ୟନ୍ତ କ୍ରୋଧିତ ହେଲେ। ବାଦ ବିବାଦ ବଢ଼ି ଚାଲିଲା। ଏକଥା ଦେଖି ଧର୍ମପଦ ଗଭୀର ଚିନ୍ତାରେ ପଡ଼ିଗଲା।
ସେ ଭାବିଲା, ଯଦି ମୁଁ ବଞ୍ଚି ରହିଲି ସମସ୍ତଙ୍କ ମୁଣ୍ଡ କାଟ ହେବ, ତାଠାରୁ ଭଲ ହେବ ଯେ ମୁଁ ନିଜର ପ୍ରାଣ ବଳି ଦେବି, ଯାହାଦ୍ୱାରା ସମସ୍ତଙ୍କ ଜୀବନ ରହିଯିବ। ଏହା ଭାବି ସେ ସାଙ୍ଗେ ସାଙ୍ଗେ ନବନିର୍ମିତ ସୂର୍ଯ୍ୟ ମନ୍ଦିରର ଶିଖର ଉପରେ ଚଢ଼ିଗଲା ଏବଂ ତଳେ ବହୁଥିବା ନଦୀର ଗଭୀର ଜଳକୁ ଡେଇଁ ପଡ଼ିଲା।
ବିଶୁ ମହାରଣା ପୁଅ ସେ ଧରମା ପ୍ରାଣ ଦେଇ କଲା ସମାପ୍ତ। ବାସ୍ତୁଶାସ୍ତ୍ର ଅନୁସାରେ ନିର୍ମାଣ ନିର୍ମାଣ ହେଉ ଉତ୍ତରାୟଣ ବା ଦକ୍ଷିଣାୟନ, ଆଜି ବି ଝଲସେ ପହିଲି କିରଣ, ହୁଏ ଯେବେ ସୂର୍ଯ୍ୟୋଦୟ।
ଠିକ୍ ସେହି ସମୟରେ ରାଜା ନରସିଂହ ଦେବ ଆସି ପହଞ୍ଚିଗଲେ ଏବଂ ସୂର୍ଯ୍ୟଦେବଙ୍କୁ ଶୂନ୍ୟରେ ସ୍ଥାପିତ ହୋଇଥିବାର ଦେଖି ସେ ମଧ୍ୟ ଆନନ୍ଦିତ ହୋଇ ଶିବେଇ ସାନ୍ତରାଙ୍କର ଭୁରି ଭୁରି ପ୍ରଶଂସା କଲେ। ସେ ଘୋଷଣା କଲେ ଯେ ମାଘ ଶୁକ୍ଳ ପକ୍ଷ ସପ୍ତମୀ ଦିନ ମନ୍ଦିରର ପ୍ରାଣ ପ୍ରତିଷ୍ଠା କରାଯିବ। କିନ୍ତୁ ଶିବେଇ ସାନ୍ତରା କହିଲେ, ରାଜନ, ତିଥି ତ ଭଲ, କିନ୍ତୁ ମନ୍ଦିରର ପ୍ରାଣ ପ୍ରତିଷ୍ଠା ପାଇଁ ଶୁଭ ନୁହେଁ। ରାଜା ନିଜ ଜିଦ୍ରେ ଅଟଳ ରହିଲେ। ଶିବେଇ ସାନ୍ତରାଙ୍କ ମନ ଦୁଃଖ ହେଲା। ସେ ଆଉ ବାଦ ବିବାଦ ନ କରି ସେଠାରୁ ସବୁଦିନ ପାଇଁ ଚାଲିଗଲେ। ପୂର୍ବ ନିର୍ଦ୍ଧାରିତ ତିଥିରେ ମନ୍ଦିରର ପ୍ରାଣ ପ୍ରତିଷ୍ଠା ସମ୍ପନ୍ନ ହେଲା। କିନ୍ତୁ ଅତି ଶୀଘ୍ର ଅମଙ୍ଗଳ ହେବା ଆରମ୍ଭ ହେଲା। ସର୍ବପ୍ରଥମେ ବିରାଟ ସିଂହ ମୂର୍ତ୍ତିଟି ତଳକୁ ଖସି ପଡ଼ିଲା। ତାପରେ ମନ୍ଦିରରୁ ଅନେକ ବଡ଼ ବଡ଼ ପଥର ଖସିବା ଆରମ୍ଭ ହୋଇଗଲା। ନରସିଂହ ଦେବ ଏବେ ବୁଝିପାରିଲେ ଯେ ଶିବେଇ ସାନ୍ତରା ଯାହା କହୁଥିଲେ ଠିକ୍ ଥିଲା, କିନ୍ତୁ ସେତେବେଳକୁ ଅନେକ ଡେରି ହେଇଯାଇଥିଲା। ଅନେକ ବର୍ଷ ପରେ ମନ୍ଦିର ଓ ତାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳ ଜଙ୍ଗଲରେ ଭର୍ତ୍ତି ହେଇଗଲା ଏବଂ ମନ୍ଦିର ଘଞ୍ଚ ଜଙ୍ଗଲ ଭିତରେ ଲୁଚିଗଲା। ଇଂରେଜମାନଙ୍କ ଶାସନ କାଳରେ ମନ୍ଦିରର ଅବସ୍ଥିତି ଜଣାଯିବା ପରେ ସେମାନେ ତାର ପୁନରୁଦ୍ଧାର କରିଥିଲେ। ଆଜି ଆପଣ ସେ ବିଶାଳ ମନ୍ଦିରର ଭଗ୍ନାବଶେଷ ଦେଖୁଛନ୍ତି। ଏହା ହିଁ ଏହି ଭବ୍ୟ ମନ୍ଦିରର କାହାଣୀ। ଏହି କାହାଣୀରେ କେତେ ସତ ଆଉ କେତେ କଳ୍ପନା ଭରି ରହିଛି, ଏହା କେହି ଜାଣିନାହାନ୍ତି। କିନ୍ତୁ ଓଡ଼ିଶାର ଜନଶ୍ରୁତିରେ ଏହି କଥା ହିଁ ବିଦ୍ୟମାନ।
ଓଡ଼ିଆ ପୁଅର କଳା କୌଶଳ କୌଶଳ ଦେଖି ପର୍ଯ୍ୟଟକ ଭାବ ବିହ୍ୱଳ ଭାବ ବିହ୍ୱଳ।